ସ୍ୱପ୍ନ ଦେଖିଥିଲେ ଯବାନ ହେବେ, ଦେଶ ମାତୃକାର ସେବା କରିବେ, ଦେହରେ ସେନା ପୋଷାକ ପିନ୍ଧି ସୀମାରେ ଜଗି ରହିବେ। ଖାସ୍ ସେଥିପାଇଁ ତ ମାଟି ଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। କେତେବେଳେ ଅଣ୍ଟାରେ ଟାୟାର ଭିଡ଼ି ମାଟି ଦୁଲୁକେଇ ଦୌଡ଼ି ଯାଉଥିଲେ ତ କେତେବେଳେ ପାଣି ଭିତରେ ଦଣ୍ଡ ମାରି ନିଜକୁ ପ୍ରସ୍ତୁତ କରୁଥିଲେ। ହେଲେ ଏମିତି କ'ଣ ହେଲା, ଡଉଲ ଡାଉଲ ଚେହେରା ଥିବା ଏଇ 6 ଫୁଟ ଲମ୍ବର ମଣିଷଟା ଆତ୍ମହତ୍ୟା କରିନେଲା? ଏକଥା ଭାବିବା ବେଳକୁ ମୁଣ୍ଡ ଘୁରାଇ ଦେଉଥିବ ନିଶ୍ଚୟ। ଆଉ ଇଏ ତ ସାଧାରଣରେ ବାପା ମା ଏବଂ ସାଙ୍ଗସାଥୀ।
ସେ ଆଜି ବହୁତ ଦିନ ହେଲା ଆପ୍ରାଣ ଚେଷ୍ଟା କରୁଛି ଦେଶ ପାଇଁ ଯିବ। ତା ଜୀବନଟା କହିଲେ ମୁଁ ଦେଶ ପାଇଁ। ଆଜି ସରକାରଙ୍କର ଭୁଲ ନିଷ୍ପତ୍ତି ବା ତାଙ୍କର ନିଯୁକ୍ତିର ବିଡ଼ମ୍ବନା ଦେଖିକି ତାର ଏଭଳି ପଦକ୍ଷେପ ନେଇଛି। ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟମାନଙ୍କ ଯେଉଁମାନେ ଅସହାୟ, ମାନେ ଯେଉଁମାନେ ବିକଳାଙ୍ଗ ବା ଏହା ସେମାନଙ୍କ କାମରେ ଲାଗୁ। ସମସ୍ତେ ବେକାର ଯୁବକ ଜାଣନ୍ତୁ, ଏଭଳିଆ ଭୁଲ ନ ନିଅନ୍ତୁ। ସରକାରଙ୍କୁ ସେମାନଙ୍କ ସରକାରଙ୍କ ଏଭଳିଆ ଭୁଲ ନିଷ୍ପତ୍ତିକି ସେମାନେ ସଚେତନ କରାନ୍ତୁ। ସରକାର କାହିଁକି ନିଜେ କାହିଁକି ଏଭଳିଆ ଭୁଲ ପଦକ୍ଷେପ କରିକି ବହୁତ ଅସହାୟ ବାପା ମାଆଙ୍କୁ ଆଜି ଅକାଳରେ ପକେଇକି ଯାଉଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ଦୟାନିଧିପୁର ଗ୍ରାମର ରଜନୀକାନ୍ତ ମହାନ୍ତିଙ୍କ ସାନ ପୁଅ ଧନଞ୍ଜୟ ମହାନ୍ତି ସେନାରେ ଭର୍ତ୍ତି ହେବା ପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଥିଲେ। ଏଭଳିକି ଫିଜିକାଲ ଏବଂ ମେଡିକାଲ ଟେଷ୍ଟରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। ହେଲେ ଲିଖିତ ପରୀକ୍ଷା ପାଇଁ ବାରମ୍ବାର ନିର୍ଦ୍ଧାରିତ ତାରିଖକୁ ବଦଳାଯାଉଥିଲା। ଏହାରି ଭିତରେ ସରକାରଙ୍କ ନୂଆ ନିୟମ ଲାଗୁ ହେବା ଫଳରେ ଧନଞ୍ଜୟଙ୍କ ବୟସ ସୀମା ଉର୍ଦ୍ଧ୍ୱ ହୋଇଯାଇଥିଲା, ଯେଉଁଥିପାଇଁ ଧନଞ୍ଜୟ ଆତ୍ମହତ୍ୟା ପରି ପନ୍ଥା ଆପଣାଇଥିବା ତାଙ୍କ ବାପା ମାଙ୍କ ସମେତ ସାଙ୍ଗସାଥୀ ଅଭିଯୋଗ କରିଛନ୍ତି।
ପିଲା ଆର୍ମିରେ ଦେଇଥିଲା, ହେଉଛି ଓପନ୍ ରାଲି ଯେଉଁଟା ହୁଏ ପ୍ରତିବର୍ଷ, ସେଇଟା ଆର୍ମିରେ ଦେଇଥିଲା। ୟା ପୂର୍ବରୁ 2 ବର୍ଷ କରୋନା ପାଇଁ ହେଇନଥିଲା, ଯେଉଁଟା 2021 ମସିହା ମାର୍ଚ୍ଚରେ କଣ୍ଡକ୍ଟ ହେଇଥିଲା। କେଉଁଠି? ଗୋପାଳପୁରରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ। ତ ମାର୍ଚ୍ଚ 14ରେ ରାଲିଟା ହେଇଥିଲା। ତାପରେ ମେଡ଼ିକାଲରେ, ତାପରେ ସେଇଠି ଫିଜିକାଲ୍ ହୁଏ, ସେଇଠି ମେଡ଼ିକାଲ ହୁଏ। ତାପରେ ଗୋଟେ ମାସ ପରେ ରିଟିନ୍ଟା ହୁଏ। ସେଇଟାରେ ସେ ଫିଜିକାଲ୍ କ୍ରସ୍ କରିଥିଲା ଆଉ ମେଡ଼ିକାଲ ବି କ୍ରସ୍ କରିଥିଲା ଡାଇରେକ୍ଟ। ତାପରେ ମାର୍ଚ୍ଚ 31ର ଆମର ଥିଲା ହେଉଛି ରିଟିନ୍ ହେବା କଥା, ତ ସେଇଟା ପୋଷ୍ଟପୋଣ୍ଡ ହେଇଗଲା ଅଫିସିଆଲି। ପୋଷ୍ଟପୋଣ୍ଡ ହେଲା ପରେ ପ୍ରତି ମାସ ପୋଷ୍ଟପୋଣ୍ଡ ହେଇ ଚାଲିଲା, ଆଉ ନୋଟିଫିକେସନ୍ ସେମାନେ ଅନଲାଇନ୍ରେ ନୋଟିଫିକେସନ୍ ଛାଡ଼ିଲେ ଯେ ପୋଷ୍ଟପୋଣ୍ଡ ହେଇସାରିଛି। ତାପରେ ନେକ୍ସଟ ଆଡ଼ମିଟ୍ କାର୍ଡ଼ ଦେଲେ ଫିଜିକାଲି ଅଗଷ୍ଟ 29ରେ। ଅଗଷ୍ଟ 29ରେ ଫିଜିକାଲି ଆଡ଼ମିଟ୍ କାର୍ଡ଼ ଦେଲା ପରେ ସେଟା ବି ପୁଣି ପୋଷ୍ଟପୋଣ୍ଡ ହେଇଗଲା। ପୋଷ୍ଟପୋଣ୍ଡ ହେଇ ହେଇକି ତାପରେ ଆଉ ଆଡ଼ମିଟ୍ କାର୍ଡ଼ ଦେଲେନି। ତାପରେ ବାର ବାର ପୋଷ୍ଟପୋଣ୍ଡ ହେଲା। ଆଜିକୁ ଗୋଟେ ବର୍ଷ ପରେ ହେଇଗଲାଣି, ଦେଢ଼ ବର୍ଷ ପାଖାପାଖି ହେଇଯିବାର ପାଖାପାଖି ହେଇଯିବ, ଯେଉଁଟାକି ମାର୍ଚ୍ଚକୁ ଏବେ ଏପ୍ରିଲ କ୍ରସ୍ କରି ମେ କ୍ରସ୍ କରି ଜୁନ୍ ଆସିଗଲାଣି। ତ ସେଇଟା ଆଜି ପର୍ଯ୍ୟନ୍ତ ହେଲାନି। ଲାଷ୍ଟକୁ ଗଭର୍ଣ୍ଣମେଣ୍ଟ କ'ଣ କଲା, ନୂଆ ସ୍କିମ୍ କାଢ଼ିଦେଲା ଯେ ଅଗ୍ନିପଥ ସ୍କିମ୍ TOD, ଯେଉଁଟାକି 4 ବର୍ଷ ପାଇଁ, ମାନେ ଯେଉଁମାନେ ଆମେ ଫିଜିକାଲ୍ କ୍ରସ୍ କରୁଛନ୍ତି ସେମାନେ ମାନେ 4 ବର୍ଷ ପାଇଁ ଯିବେ, ଯେଉଁଟାକି ଆମ ପାଇଁ ବହୁତ ମାନେ ଗୋଟେ ମାନେ ବହୁତ ଖରାପ ସମୟ ଆସିଗଲା ବୋଲିକି ଆମ ପାଇଁ ଏଇଟା।
ଆମେ ଦୁଇ ଜଣ ପ୍ରତିଦିନ ସକାଳ 4ଟାରୁ ଉଠିକି ରନିଂ କରୁ, ଫିଜିକାଲ୍ ମଧ୍ୟ ବି କରୁ। କିନ୍ତୁ ଦୁଃଖର ବିଷୟ ଯେ ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। କାରଣ ଆମେ 2021 14 ମାର୍ଚ୍ଚରେ ଆମେ ଫିଜିକାଲ୍ ଦେଇଥିଲୁ ଆର୍ମି ଜିଡ଼ିରେ, ରଙ୍ଗେଇଲୁଣ୍ଡାରେ ଦେଇଥିଲୁ, ଯେଉଁଟାକି ରଙ୍ଗେଇଲୁଣ୍ଡାରେ ହେଇଥିଲା। ସେଠି ସେ ଫିଜିକାଲ୍ ଆଉ ମେଡ଼ିକାଲ୍ ବି ମଧ୍ୟ ଫିଟ୍ ହେଇଥିଲେ। ଏମିତି ଭାବରେ ରିଟିନ୍ 29 ଅଗଷ୍ଟରେ ହେବା କଥା, କିନ୍ତୁ ଏମିତି ଘୁଞ୍ଚେଇ ଘୁଞ୍ଚେଇ ପୋଷ୍ଟପୋନ୍ କରି କରି ଶେଷରେ ସେ କ'ଣ କଲେ, ପୁରା କ୍ୟାନସଲ୍ କରିଦେଲେ। ମାନେ ଏଇଟା ଆମେ ପୁରା ବେକାର ହେଇଗଲୁ। ଆମର ବି ଏଜ୍ ରିଲାକ୍ସେସନ୍ ବି ଜମା ଦେଲେନି। ଏଇଟା ଯେଉଁ ଆମର ଯେଉଁ ମୋଦି ସରକାର ଯେଉଁ ବା ରାଜନାଥ ସିଂ କଲେ, ଏଇଟା ଆମ ମାନେ ଷ୍ଟୁଡେଣ୍ଟମାନଙ୍କ ଭବିଷ୍ୟତ ପାଇଁ କଲେ। ଏବେ ନୂଆ ନୂଆ ସ୍କିମ୍ କାଢୁଛନ୍ତି, ଅଗ୍ନିପଥ, ଇଏ ପଥ, ଏଇଟା କ'ଣ ହେବ? ଯଦି ଗୋଟେ ରାଜନୀତି ବାଲା 5 ବର୍ଷ ଯାଇକି ସବୁ ଦେଶକୁ ଖାଇଯାଉଛି, ଗୋଟେ ଦେଶର ଗୋଟେ ସାମାନ୍ୟ ଦେଶର ଗୋଟେ ମହତ୍ତ୍ୱପୂର୍ଣ୍ଣ ସୈନ୍ୟ ଏଇ 4 ବର୍ଷ ପାଇଁ ଯିବ, ଏମିତି ଆମ ଆର୍ମି ପ୍ରତି ଏମିତି କ'ଣ ରହିବ, ସମ୍ମାନ ରହିବ?
ସରକାରଙ୍କ ନିୟମରେ ପରିବର୍ତ୍ତନ ହେବ କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ ବାଘ ପରି ଗର୍ଜନ କରିଥିବା ଏହି ଆଶାୟୀଙ୍କ ହୁଙ୍କାର ଆଜିଠୁ ଆଉ ଶୁଭାଯିବ ନାହିଁ। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।